ଉଦ୍ଘାଟିତ ହୋଇଛି 19ତମ ନିମାପଡ଼ା ମହୋତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଭାରତନାଟ୍ୟମ, ପଶ୍ଚିମବଙ୍ଗର ଲୋକନୃତ୍ୟ, ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ। ଆଜି ଏହି ମହୋତ୍ସବର ଶେଷ ଦିନ।
ଉଦ୍ଘାଟିତ ହୋଇଛି 19ତମ ନିମାପଡ଼ା ମହୋତ୍ସବ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ସ୍ଥାନୀୟ ଶହୀଦ ଭବନରେ ଏହାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ସମୃଦ୍ଧି ପଥେ ନିମାପଡ଼ା ସ୍ମରଣିକାକୁ ଉନ୍ମୋଚନ କରିଥିଲେ ରାଜ୍ୟପାଳ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରୀ ଜିଲ୍ଲା ଅବସରପ୍ରାପ୍ତ କ୍ରୀଡ଼ା ଅଧିକାରୀ ପ୍ରଭାକର ମଙ୍ଗରାଜଙ୍କୁ କପିଳ ବିରଳ ସମ୍ମାନ ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିନ୍ଦାସ ଚିହ୍ନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
हारमोनी का भी अगर किसी ने दुनिया में सबसे पहले बात किया है तो भगवान जगन्नाथ की कृपा से, लॉर्ड कृष्णा की कृपा से भारत के लोगों ने ही इस हारमोनी को कहा है। और हम चाहते हैं कि विश्व में ये हारमोनी बनी रहे और बननी चाहिए। ये महोत्सव उस हारमोनी को पैदा करते हैं, रस को पैदा करते हैं, मनुष्य को पूरे विश्व में हम समझाते हैं।
ନିଜ ମାଟିରେ ନିଜେ ସମ୍ମାନିତ ହେବା ତାର ଗୋଟେ ଅନୁଭବ ହେଉଛି ନିଆରା। ତେବେ ଓଡ଼ିଶା ରାଜ୍ୟରେ କିଛି କାମ କରିବାର ଯେତିକି ଦିନ ମୁଁ ସୁଯୋଗ ପାଇଛି, ତା ସେଇ ସୁଯୋଗର ବୋଧହୁଏ ମୁଁ ଭାବୁଛି ଆଜି ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଲା ପ୍ରୋତ୍ସାହିତ ବା ଉତ୍ସାହିତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ନିଜ ମାଟିରେ ସମ୍ମାନିତ ହୋଇଥିବାରୁ ମୁଁ ବେଶ ଖୁସି ବ୍ୟକ୍ତ କରୁଅଛି।
ଶୀତୁଆ ସନ୍ଧ୍ୟାରେ ନିମାପଡ଼ା ମହୋତ୍ସବର ଭରପୁର ଆନନ୍ଦ ଉଠାଇଥିଲେ ଦର୍ଶକ। ଭାରତନାଟ୍ୟମ ନୃତ୍ୟ ଶୈଳୀରେ ଭଗବାନ ଶ୍ରୀକୃଷ୍ଣ ଲୀଳା ପ୍ରଦର୍ଶନ କରାଯିବା ପରେ ପଶ୍ଚିମବଙ୍ଗର ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ନିମାପଡ଼ା ଭଳି ଏକ କ୍ଷୁଦ୍ର ସହରରେ ଏଭଳି ମହୋତ୍ସବ ଆୟୋଜିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
Thanks two এখানকার সব সকল মেম্বার্সকে। আমরা আজকে প্রথমে পারফর্ম করেছি ভরতনাট্যম, দেন আমরা পারফর্ম করেছি রবীন্দ্র নৃত্য, সেমি ক্লাসিক্যাল আর বাংলার ফোক।
ମହୋତ୍ସବ ହେଉଛି ମଣିଷ ମନରେ ଯେତେବେଳେ ପ୍ରଫୁଲ୍ଲତା ଥାଏ, ସେତେବେଳେ ଉତ୍ସବ ମହୋତ୍ସବ କଥା ମଣିଷ ଚିନ୍ତା କରେ ବା ମଣିଷ ସାମିଲ ହୁଏ ସେଥିରେ। ତେଣୁ ମହୋତ୍ସବ ହେଉଛି ସମାନତାର ଏକ ବାର୍ତ୍ତା। ନିମାପଡ଼ା ହେଉଛି ଏପରି ଏକ ଜାଗା, ଏ ହେଉଛି ଭାଇଚାରାର ଜାଗା। ଏଠି ରାଜନୀତି ନିର୍ବାଚନ ବେଳେ କେବଳ ଥାଏ, ନିର୍ବାଚନ ପରେ ସାମଗ୍ରିକ ବିକାଶ ହେଉଛି ନିମାପଡ଼ାର ଚିନ୍ତା।
ଆୟୋଜକଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳ ବାସିନ୍ଦା ପ୍ରଶଂସା କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।